ରାଜ୍ୟସଭା ପ୍ରକ୍ରିୟାରେ ଅଧ୍ୟକ୍ଷତା କଲେ ଓଡ଼ିଆ ସାଂସଦ। ଦୀର୍ଘ 20 ବର୍ଷ ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କଲେ ଅଧ୍ୟକ୍ଷତା। ମୁମ୍ବାଇକୁ 5 ୱିକେଟରେ ହରାଇଲା ଚେନ୍ନାଇ। ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚରେ 163 ରନ୍ ବିଜୟ ଲକ୍ଷ୍ୟ ଥିଲା ସିଏସ୍କେ ଆଗରେ। ଆଜି ଦିଲ୍ଲୀ ଭେଟିବ ପଞ୍ଜାବକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ସାମ୍ବାଦିକ ଆସୋସିଏସନ ତରଫରୁ 5 ଦଫା ଦାବି ନେଇ ମହାବୀର ରୋଡ ମେଡିକାଲ ସାମ୍ନାରେ ଧାରଣା। ଉପଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଧାର୍ମିକ ଭାବନା ନେଇ ଫେସବୁକରେ ପୋଷ୍ଟ କଲେ ହେବ କାର୍ଯ୍ୟାନୁଷ୍ଠାନ। ଲାଇକ୍ କିମ୍ବା ସେୟାର କଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଟ୍ୱିଟର ଯୋଗେ ସୂଚନା ଦେଲେ ପୋଲିସ କମିଶନର। 2021 ଏପ୍ରିଲ ସୁଦ୍ଧା ଆମେରିକାରେ ପର୍ଯ୍ୟାପ୍ତ ପରିମାଣର କରୋନା ଟିକା ଉପଲବ୍ଧ ହେବ, ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାୟଗଡ଼ାରେ ବଜ୍ରପାତ। ଗଛ ତଳେ ବର୍ଷା ପାଇଁ ଆଶ୍ରୟ ନେଇଥିବା ବେଳେ ବଜ୍ରପାତରେ ଗଲା ଦୁଇ ଜୀବନ, ଜଣେ ଗୁରୁତର। ରାଜ୍ୟସଭାରେ କୃଷି ବିଲ୍କୁ ବିରୋଧ କଲା ବିଜେଡି। ବିଲ୍ରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସୁରକ୍ଷା ବ୍ୟବସ୍ଥା ନଥିବା କହିଲା ବିଜେଡି। ଢେଙ୍କାନାଳ ମେଡିକାଲରେ ପୁଣି ଅବ୍ୟବସ୍ଥା। ମେଡିକାଲରୁ ରୋଗୀଙ୍କୁ ଷ୍ଟ୍ରେଚରରେ ଧରି ବଜାର ବୁଲିଲେ ସମ୍ପର୍କୀୟ। ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ।